ଆକାଶ ଯେତିକି ଉତ୍କଣ୍ଠା ଦେଇଛି, ସେତିକି ଜୀବନ ମଧ୍ୟ ନେଇଛି। କୌଣସି ସୂଚନା ନ ଦେଇ, ହାତରେ କିଛି ସମୟ ନ ଦେଇ ଏଠି ମୃତ୍ୟୁ ଆସେ। ଏଠି ଅଘଟଣ ଘଟିଲେ ଖୁବ୍ କମ୍ ସମୟରେ କୌଣସି ବ୍ୟକ୍ତି ଜୀବନ ନେଇ ଫେରିପାରେ। ଆଧୁନିକ ଭାରତୀୟ ଇତିହାସରେ ପ୍ଲେନକ୍ରାସରେ ଯାଇଛି ଏମିତି ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ। ବିଗତ ଦିନରେ ଆମଠାରୁ ଆକାଶ ଛଡ଼ାଇ ନେଇଛି ଏମାନଙ୍କୁ। ସଞ୍ଜୟ ଗାନ୍ଧୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପୁଅ। ନିଜେ ମଧ୍ୟ ଥିଲେ ଜଣେ ପ୍ରମୁଖ କଂଗ୍ରେସ ନେତା। ସଞ୍ଜୟ ଗାନ୍ଧୀଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାରିଖ ଥିଲା 23 ଜୁନ୍ 1980। ସେ ଉଡ଼ୁଥିବା ତାଙ୍କ ପିଟ୍ସ S2S stunt ବିମାନ ଦିଲ୍ଲୀର ଡିପ୍ଲୋମାଟିକ୍ ଏନକ୍ଲେଭ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାଧବରାଓ ସିନ୍ଧିଆ, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମାଧବରାଓ ସିନ୍ଧିଆ 30 ସେପ୍ଟେମ୍ବର 2001ରେ ଘଟିଥିବା ଏକ ଭୟଙ୍କର ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଗ୍ୱାଲିୟର ରାଜପରିବାରର ବଂଶଧର ଥିଲେ। ଏବେକାର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ସେ ଥିଲେ ବାପା। ଏକ ରାଜନୈତିକ ରାଲିକୁ ଯାଉଥିବା ସମୟରେ ଉତ୍ତରପ୍ରଦେଶର ମୈନପୁର ନିକଟରେ ଏକ ଘରୋଇ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ୱାଇଏସ୍ ରାଜଶେଖର ରେଡ୍ଡି, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ବା ସଂକ୍ଷେପରେ ୱାଇଏସ୍ଆର୍। 2009 ମସିହାରେ ୱାଇଏସ୍ଆର୍ଙ୍କର ମଧ୍ୟ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଖରାପ ପାଗ ଯୋଗୁଁ ନାଲାମାଲା ପାହାଡ଼ ଜଙ୍ଗଲ ଅଞ୍ଚଳରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ୱାଇଏସ୍ଆର୍ଙ୍କ ମୃତ୍ୟୁ ହୋଇଥିଲା। ଦୋର୍ଜୀ ଖାଣ୍ଡୁ, ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦୋର୍ଜୀ ଖାଣ୍ଡୁ ପଶ୍ଚିମ କାମେଙ୍ଗ ଜିଲ୍ଲାର ଚୀନ ସୀମା ନିକଟବର୍ତ୍ତୀ ଏକ ଦୁର୍ଗମ ଅଞ୍ଚଳରେ ତାଙ୍କ ପବନହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ 2021ରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିଏମ୍ସି ବାଲାଯୋଗୀ, ଲୋକସଭାର ପୂର୍ବତନ ବାଚସ୍ପତି ଏବଂ ବରିଷ୍ଠ ଟିଡିପି ନେତା ଜିଏମ୍ସି ବାଲାଯୋଗୀ 2002 ମସିହାରେ ଏକ ମର୍ମନ୍ତୁଦ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଆନ୍ଧ୍ରପ୍ରଦେଶର କୃଷ୍ଣା ପଶ୍ଚିମ ଗୋଦାବରୀ ଜିଲ୍ଲାରେ ତାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ବାଲାଯୋଗୀଙ୍କର ମୃତ୍ୟୁ ହୋଇଥିଲା। ଓମ୍ ପ୍ରକାଶ ଜିନ୍ଦଲ, ଶିଳ୍ପପତିରୁ ରାଜନେତା ପାଲଟିଥିବା ହରିୟାଣାର ଶକ୍ତିମନ୍ତ୍ରୀ ଓମ୍ ପ୍ରକାଶ ଜିନ୍ଦଲ ଆଉ ତାଙ୍କ ସହିତ ଥିବା ରାଜ୍ୟ କୃଷିମନ୍ତ୍ରୀ ସୁରେନ୍ଦର ସିଂ 3 ମାର୍ଚ୍ଚ 2005ରେ ଉତ୍ତରପ୍ରଦେଶର ସହରାନପୁର ନିକଟରେ ଏକ କିଙ୍ଗ କୋବ୍ରା ହେଲିକପ୍ଟର ଦୁର୍ଘଟଣାରେ ଏ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ବିଜୟ ରୂପାଣୀ, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ 2025ରେ ଲଣ୍ଡନର ଗାଟୱିକ୍ ଯାଉଥିବା ଏୟାର ଇଣ୍ଡିଆର ବିମାନ ବୋଇଂ 787 ଡ୍ରିମ୍ଲାଇନର ଅହମ୍ମଦାବାଦରୁ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଦୁର୍ଘଟଣା ହୋଇଥିଲା। ଏଥିରେ ରୂପାଣୀଙ୍କର ଦେହାନ୍ତ ହୋଇଥିଲା। ବିପିନ ରାୱତ, କେବଳ ରାଜନେତା ନୁହନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ବିମାନ ଦୁର୍ଘଟଣାରେ ପ୍ରାଣତ୍ୟାଗ କରିଛନ୍ତି। ଭାରତର ପୂର୍ବତନ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କର 8 ଡିସେମ୍ବର 2021ରେ ଏକ Mi-17 V5 helicopter ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସୌନ୍ଦର୍ଯ୍ୟା, ପ୍ରସିଦ୍ଧ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତଥା ନେତ୍ରୀ ସୌନ୍ଦର୍ଯ୍ୟା 2004 ଏପ୍ରିଲ 17 ତାରିଖରେ ଏକ ଭୟଙ୍କର ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ବିଜେପି ପାଇଁ ନିର୍ବାଚନ ପ୍ରଚାର କରିବାକୁ ଆନ୍ଧ୍ରପ୍ରଦେଶର କରିମନଗର ଯାଉଥିଲେ। ବେଙ୍ଗାଲୁରୁ ବିମାନ ଘାଟିରୁ ଉଡ଼ାଣ ଭରିଥିବା ତାଙ୍କ ହେଲିକପ୍ଟରଟି ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ସୌନ୍ଦର୍ଯ୍ୟାଙ୍କ ସହ ତାଙ୍କ ଭାଇ ଅମରନାଥ ଓ ଅନ୍ୟ କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆକାଶ ନେଇଥିଲା ଜୀବନ। Bureau report, Odisha reporter.